ପ୍ରକୃତ ନିର୍ଦ୍ଦୋଷ ସେ ଲୋକଟା ଆମ ପାଇଁ ଚାକିରି ଛାଡ଼ିଛି। ରାଜ୍ୟର ଯେତେ ବିକାଶ ହେଇଛି, ଯେତେ ମନ୍ଦିର, ମସଜିଦ, ଜଗନ୍ନାଥ, ଲିଙ୍ଗରାଜ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ପାଣ୍ଡିଆନ ଦ୍ୱାରା ଅତୁଳନୀୟ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆମ ପାଇଁ ସେ ଇସ୍ତଫା ଦେଇଛି, ରାଜ୍ୟର ବିସ୍ତାରରେ ମୋତେ ସାହାଯ୍ୟ କରିଛି, ସେ ଖରାପ ଲୋକ ନୁହଁ। ଠିକ କଥା। ପାଣ୍ଡିଆନ ନଥିଲେ, ପାଣ୍ଡିଆନ ଥିଲେ ମୁଁ ଡାକିଥାନ୍ତି ତାଙ୍କୁ। ସେ ରାଜ୍ୟ ପାଇଁ ଯାହା କରିଛନ୍ତି, ରାଜ୍ୟର ଯେଉଁ ଉପକାର କରିଛନ୍ତି, ରାଜ୍ୟର ଯେଉଁ ପରିବର୍ତ୍ତନ କରିଛନ୍ତି, ରାଜ୍ୟର ଯେଉଁ ଡେଭଲପମେଣ୍ଟ କରିଛନ୍ତି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା, ମୁଁ ତ ଅତ୍ୟନ୍ତ ତାଙ୍କ ଉପରେ ଖୁସି। ସେ ଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯିବ। କେଜାଣି ଭାଇ, ମୁଁ ତା ମାପ ପକେଇନି। ତାମିଲନାଡୁରେ କାହାର କେତେ ବାଟ ଉଠିଛି, କାହାର କେତେ ଖସିଛି ମୁଁ ଜାଣିନି। ମୁଁ ତଦନ୍ତ କଲେ କହିବି।